ଏସ ଏସ ପ୍ଳାଏର ଅଷ୍ଟମ ବାର୍ଷିକ ଉତ୍ସବ ପାଳନ। ବ୍ରହ୍ମପୁର ମିଲିଟାରୀ କଲୋନୀ ସ୍ଥିତ ଏସ ଏସ ପ୍ଳାଏ ହାର୍ଡୱେୟାର ଅଷ୍ଟମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ମହାରଣା, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଆର୍ ମୁରଲୀ ମୋହନ, ସ୍ଥାନୀୟ କର୍ପୋରେଟର ଶ୍ରୀଯୁକ୍ତ ଡି କରୁଣାକର, ସମାଜସେବୀ ଶ୍ରୀଯୁକ୍ତ ଅରକ୍ଷିତ ଜେନା, ଏସ ଏସ ପ୍ଳାଏର ମାଲିକ ଶ୍ରୀଯୁକ୍ତ ସତ୍ୟ ନାରାୟଣ ପାତ୍ର ପ୍ରମୁଖ ଉପସ୍ଥିତ ରହି ଶୁଭ କାର୍ଯ୍ୟ ଆରମ୍ଭ କରିଥିଲେ। ସମସ୍ତ ଗ୍ରାହକ କର୍ମଚାରୀଙ୍କ ସହ ଖୁସି ବାଣ୍ଟିବା ସହ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ନିଜ ଦୋକାନରେ ବିଭିନ୍ନ ପ୍ରକାରର ଗୃହର ପ୍ଲାଏଉଡ୍ ସାମଗ୍ରୀ, ଅନ୍ୟାନ୍ୟ ଘର ତିଆରି ସାମଗ୍ରୀ ସାଜସଜ୍ଜା ଦ୍ୱାରା ଗ୍ରାହକମାନଙ୍କ ଆକୃଷ୍ଟର କେନ୍ଦ୍ରବିନ୍ଦୁ ପାଲଟିଥିଲା। କାର୍ଯ୍ୟରତ କର୍ମଚାରୀ ମାନେ ସହଯୋଗ କରିଥିଲେ।
ମୋ ନାଁ ସତ୍ୟନାରାୟଣ ପାତ୍ର। ସିଏ ମୋ ମିସେସ୍ ସ୍ନେହଲତା ସାହୁ, ଇଏ ମୋ ଏକମାତ୍ର ଝିଅ ଗେଲା ମୋର ସିମରନ କଲ୍ୟାଣୀ। ମୁଁ ହେଉଛି ଏସ ଏସ ପ୍ଲାଇ ଆଣ୍ଡ ହାର୍ଡ଼ୱେର୍ର ଆମେ ତିନି ଜଣ ଯାକ ପ୍ରୋପାଇଟର।
ଆଜି ଆପଣ ଯେଉଁ ଏ କାର୍ଯ୍ୟକ୍ରମ କରୁଛନ୍ତି, ଏହାର କ'ଣ ଉଦ୍ଦେଶ୍ୟ କ'ଣ?
ଆକ୍ଚୁଆଲି ଆଜି କ'ଣ ମାନେ ମୁଁ 2016 ଜାନୁଆରୀରେ ଏଇ କାଉଣ୍ଟର ଓପନ୍ କରିଥିଲି, କିନ୍ତୁ ସେଇ ସମୟରେ କୌଣସି ବଡ଼ ଆୟୋଜନ କରିକି ଇନୋଗ୍ରେସନ୍ କରିପାରିନଥିଲି। ତ ମୋର ଏଇଟା 8 ବର୍ଷ ପୂର୍ତ୍ତି ହେଲା, ଆଜିର ଦିନରେ 8 ବର୍ଷ ପୂର୍ତ୍ତି ହେଲା। ତ ମାଆଙ୍କ ମୋତେ ଇଚ୍ଛା ହେଲା ଟିକେ ମାଆଙ୍କ ପୂଜାରେ ମୁଁ ଟିକେ ଗୋଟେ ଆୟୋଜନ କରିବି, କାହିଁକିନା ଆଜିକାଲି ଡେ ବାଇ ଡେ ଆମର ବ୍ରହ୍ମପୁରରେ ଦୁର୍ଗା ମହୋତ୍ସବଟା ବହୁତ ଡେ ବାଇ ଡେ କମି ସାରିଲାଣି। ତ ଯାତ୍ରା, ଠାକୁରାଣୀ ଯାତ୍ରା ହଉ, ଦଣ୍ଡଯାତ୍ରା ହଉ, ଠାକୁରାଣୀ ଯାତ୍ରା ହଉ, ଦଣ୍ଡଯାତ୍ରା ହଉ, ସେଥିରେ ଟିକେ ଭଲ ହେଉଛି, କିନ୍ତୁ ଦୁର୍ଗା ମାନେ ପୂଜା ଟିକେ କମିଯାଉଛି। ତ ମୁଁ ଭାବିଲି ସେଇ ହିସାବରେ ଗୋଟେ ବିଜନେସମ୍ୟାନ୍ ହିସାବରେ 8 ବର୍ଷ ପୂର୍ତ୍ତି ହିସାବରେ ପୁଣି ମୋର ଦୋକାନ ଟିକେ ରିନୋଭେସନ୍ କରିବା ପାଇଁ ଆଜି ସମସ୍ତଙ୍କୁ ଅତିଥି ରୂପେ ଡାକିଥିଲି। ସେଥିରେ ଆମ ପ୍ରିୟ ସାଂସଦ ବି ଆଜି ଆସିକି ଯାଇଥିଲେ, ପ୍ରିୟ MLA ଆମର ବିକ୍ରମ ଭାଇ ସିଏ ବି ଆସିକି ଯାଇଛନ୍ତି, ଆମର ମେୟର ଆସିଥିଲେ, ପଟ୍ଟନାୟକ ସାର୍ ବି ଆସିଥିଲେ, ସୁଭାଷ ମହାରଣା ସାର୍ ଆସିଥିଲେ, ସ୍ଥାନୀୟ କର୍ପୋରେଟର ମୋର ନିଜ ବଡ଼ ଭାଇ ଯିଏ ମୁରଲୀ ଭାଇ ସିଏ ବି ନିଜେ ଆସିଥିଲେ। ସେମାନଙ୍କ ଉପସ୍ଥିତିରେ ଆଜି ମୋର ଦୋକାନଟି ରିଓପନିଂ ହୋଇପାରିଲା। ତ ମୁଁ ଆଜି ବହୁତ ଖୁସି ଆଉ ବହୁତ ଉତ୍ସାହିତ। ଆଜିର ଦିନରେ ମୁଁ ଆକ୍ଚୁଆଲି ଟିକେ ମାନେ କିଛି ଲୋକଙ୍କ ପାଇଁ, ଜନ ପାଇଁ, ମୋର ଏରିଆ ପାଇଁ, ମୋ ଅଞ୍ଚଳ ପାଇଁ, ମୋର ମିଲିଟାରୀ ଲାଇନ୍ ପାଇଁ କିଛି କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆପଣ ଏ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ କିଛି ନାହିଁ, ଖାଲି ଗୋଟେ ହେଉଛି ପୂଜା ପର୍ବଣରେ ଗୋଟେ କିଛି ଏକଜୁଟ ହେବା, ସମସ୍ତଙ୍କୁ ଏକତ୍ରିତ କରିବା, ପୁଣି ସମସ୍ତଙ୍କ ସହିତ ଗୋଟେ ପୂଜାର ମହୋତ୍ସବ ପାଇଁ ଆଜି ଗୋଟେ ଆୟୋଜନ କରିଛି, ଖୁସି ବାଣ୍ଟିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ।
ଅନ୍ୟମାନଙ୍କୁ ଖୁସି ବାଣ୍ଟିବାର ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର।
ସେଥିରେ ଆଜି ଗୋଟେ ମ୍ୟୁଜିକ୍ର ବି କଲେ, ମେଲୋଡ଼ି ପ୍ରୋଗ୍ରାମ୍ ବି କରିଛି, ସେଥିରେ ବି ବାହାରୁ କିଛି ସିଙ୍ଗର୍ସ ଡ୍ୟାନ୍ସର ଆସିଛନ୍ତି, ଯେଉଁଥିରେ କଟକରୁ ଆସିଛନ୍ତି। ତ ଗୋଟେ ଉତ୍ସାହ ଭଲ ଲାଗିଲା।
ଆଚ୍ଛା, କଷ୍ଟମରମାନଙ୍କ ପାଇଁ କ'ଣ ଆପଣଙ୍କର ସନ୍ଦେଶ?
କଷ୍ଟମର ପାଇଁ ଦେଖନ୍ତୁ, କଷ୍ଟମର ପାଇଁ କୌଣସି ସନ୍ଦେଶ ନୁହଁ। ଆମର ମୋ କାଉଣ୍ଟରରେ ତିନିଟା ଜିନିଷ ବେନିଫିଟ୍ ଅଛି। ଗୋଟେ ହେଉଛି ରେଟ୍, କ୍ୱାଲିଟି ଆଉ ସର୍ଭିସ୍। ଏ ତିନିଟାକ ଜିନିଷ ମୋର ଜେନ୍ୟୁନ୍ ଥାଏ। ଆଉ ମୋର କଷ୍ଟମର ହେଉଛନ୍ତି ମୋ ପାଇଁ ଭଗବାନ। ସେମାନେ ମୋର ଆଜି ବହୁତ ବଡ଼ ଫିଡ଼ବ୍ୟାକ୍ ସେମାନେ, କାରଣ ମୁଁ ଯେକୌଣସି କଷ୍ଟମରକୁ ଡିଲ୍ କରିଛି, ସେମାନେ ପୁଣି ସେ 10-15 ଜଣଙ୍କୁ ମୋ ପାଖକୁ ପଠେଇଛନ୍ତି ଏସ ଏସ ପ୍ଳାଏ ଯାଆନ୍ତୁ। ତ ଏସ ଏସ ପ୍ଳାଏ ବିଷୟରେ ବ୍ରହ୍ମପୁରରେ ସମସ୍ତେ ପରିଚିତ, ଏସ ଏସ ପ୍ଲାଏକୁ ନେଇକି ପରିଚିତ ଅଛନ୍ତି। ଆଉ ମୁଁ ବହୁତ ଖୁସି ମୋ କଷ୍ଟମରମାନଙ୍କୁ ନେଇକି, ତାଙ୍କ ଫିଡ଼ବ୍ୟାକ୍ରେ ବହୁତ ଖୁସି। ମୋର ଆଜି ପର୍ଯ୍ୟନ୍ତ ଷ୍ଟିଲ୍ 8 ଇୟର୍ସରେ ଗୋଟେ ଫିଡ଼ବ୍ୟାକ୍, ନେଗେଟିଭ୍ ଫିଡ଼ବ୍ୟାକ୍ ଆସିନି ଏସ ଏସ ପ୍ଳାଏ ପାଇଁ। ତ ମୁଁ କୋସିସ କରିବି ମୋ କଷ୍ଟମରକୁ ସବୁବେଳେ ଭଲ ସର୍ଭିସ୍ ଦେଇପାରିବି, ଭଲ ରେଟ୍ ଦେଇପାରିବି, ଭଲ କ୍ୱାଲିଟି ଦେଇପାରିବି।
ଏଇ ଶାରଦୀୟ ଦୁର୍ଗା ପୂଜା ଅବସରରେ ଆପଣ କ'ଣ ବାର୍ତ୍ତା ଦେବେ?
ଶାରଦୀୟ ଦୁର୍ଗା ପୂଜା ଅବସରରେ ଦେଖନ୍ତୁ, ଲାଷ୍ଟ କିଛି 3-4 ବର୍ଷ ହେଲା ଗୋଟେ ମହାମାରୀରେ ଆମେ ସମସ୍ତେ ଜଡ଼ି ହେଇକି ସବୁ ଦୁଃଖ କଷ୍ଟ ହଉ କି କିଛି ଗୋଟେ ମାନେ ଡର ଭୟରେ ଥିଲୁ, କିନ୍ତୁ ମାଆଙ୍କ ଦୟାରେ ସେ ଡର ଭୟ ଚାଲିଗଲା। ତ ଶାରଦୀୟ ଦୁର୍ଗା ପୂଜା ସମସ୍ତଙ୍କୁ ଶୁଭକାମନା ଦେବି, ସମସ୍ତେ ଖୁସି ରୁହନ୍ତୁ, ପରୋପକାରୀ ହୁଅନ୍ତୁ, ନିସ୍ୱାର୍ଥ ହୋଇକି ରୁହନ୍ତୁ।
ଧନ୍ୟବାଦ, thank you.
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।